ଦମନରେ ଦମନ ଖୁସିରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଲା। ବାବୁସାନ ଗଲେ ବର୍ତ୍ତମାନ ମୁମ୍ବାଇ ଗଲେ, ବର୍ତ୍ତମାନ ଡବିଂ ହେବ ହିନ୍ଦୀରେ, ଯେଉଁଟାକି ଓଡ଼ିଆରେ ବର୍ତ୍ତମାନ ବହୁତ କ୍ରେଜ୍ ଥିଲା ଆଉ ଲୋକମାନେ, ଓଡ଼ିଆ ଦର୍ଶକମାନେ ଦେଖିଥିଲେ, ଏଇଟାକୁ ବହୁତ ପ୍ରଶଂସା କରିଥିଲେ। ଆଉ ପ୍ୟାନ୍ ଇଣ୍ଡିଆ ଛାଡ଼ିକିରି ଆମର ପାକିସ୍ତାନଠୁ ଆରମ୍ଭ କରି ବହୁତ ଆଡ଼ୁ ଆମକୁ ଖୁସି ଖବର ଆସୁଥିଲା, ବହୁତ ରିଭ୍ୟୁ ଆସୁଥିଲା, ଭଲ ରିଭ୍ୟୁ ଆସୁଥିଲା। ଆଜି ବାବୁସାନ ଯିବା ଫଳରେ ଆମେ ଆଉ ଗୋଟିଏ ଖୁସି ଖବର ସବୁ ଆମେ ଦର୍ଶକମାନଙ୍କୁ ଦେଉଛୁ ଯେ ଡବିଂ ବର୍ତ୍ତମାନ ଆରମ୍ଭ ହେବ ଏବଂ ଅତି ଶୀଘ୍ର ଆମେ ହିନ୍ଦୀରେ ଆସିବୁ ଏବଂ ଏଇଟାକୁ ଆମେ ଚେଷ୍ଟା କରିବୁ ଯେମିତି ସବୁ ବର୍ଗର ଦର୍ଶକମାନେ ଦେଖିପାରିବେ। ଏବଂ ଯେଉଁଟା ଖୁସି ପାଇଥିଲେ ଆମର ଓଡ଼ିଆ ଦର୍ଶକ, ଆମେ ଆଶା କରିବୁ ଅଲ୍ ଇଣ୍ଡିଆ ଲେବୁଲରେ ଏବଂ ୱାର୍ଲଡ଼ ଲେବୁଲରେ ଏଇଟା ମାନେ ବହୁତ ପ୍ରଚାର ପ୍ରସାର ହେବ, ଭଲ ଲାଗିବ ଏବଂ ଅଲ୍ ଲାଙ୍ଗୁଏଜରେ ଆମକୁ ପବ୍ଲିସିଟି ମିଳିବ। ନାଇଁ, ଆଉ ଗୋଟେ ଖୁସି ଖବର, ସେ ତାଙ୍କ ମିସେସ୍କୁ ନେଇକି ଯାଉଛନ୍ତି ଏବଂ ଆମର ରବି ଭାଇ ଯାଉଛନ୍ତି, ଆମର ଭାଲୁ ଯାଉଛି, ତାଙ୍କ ସାଙ୍ଗ ଜଣେ ଆଉ ଜଣେ, ସମସ୍ତେ ମିଶିକି ଯାଉଛନ୍ତି। ଆଶା କରିବୁ ମାନେ ଏଇ ଟିମ୍ଟା ଯେଉଁ ବର୍ତ୍ତମାନ ମାନେ ଆପଣମାନଙ୍କୁ ଭଲ ଚଳଚ୍ଚିତ୍ର ଦେଇଛି, ଆଗକୁ ଅନେକ ଭଲ ଚଳଚ୍ଚିତ୍ର ଦେବ। ବାବୁସାନକୁ ମାନେ ସମସ୍ତେ ଆଶୀର୍ବାଦ କରନ୍ତୁ ଯେମିତି ତାଙ୍କ କ୍ୟାରିୟର ମାନେ ଆହୁରି ଭଲ ହେଇଯାଉ ଏବଂ ଆମର ଓଡ଼ିଆ ଇତିହାସରେ, ଓଡ଼ିଆ ଫିଲ୍ମ ଇତିହାସରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଯାଉ। ଆମେ ତେଲୁଗୁ ପାଇଁ ଚେଷ୍ଟା କରୁଛୁ। ତେଲୁଗୁରେ ରିମେକ୍ ପାଇଁ ବର୍ତ୍ତମାନ କଥାବାର୍ତ୍ତା ହେଉଛି। ଯଦି ହେଲା, ସେଇଟା ଆଉ ଗୋଟେ ଖୁସି ଖବର ହେବ ଯେ ଓଡ଼ିଆ କାହାଣୀକି ମାନେ ତେଲୁଗୁ କାହାଣୀକି ଆମେ ନେଉଥିଲୁ, ଏବେ ଓଡ଼ିଆ କାହାଣୀକି ତେଲୁଗୁ ମାନେ ନେବେ। ଏଇଟା ଆହୁରି ବଡ଼ ଖୁସି ଖବର। 10 ଦିନ ଅଛି ବର୍ତ୍ତମାନ, 10 ଦିନ ଭିତରେ ସାରିବେ। ଆଉ ଯେଉଁମାନେ ଆମର ଅଲ୍ ଇଣ୍ଡିଆ ଲେବୁଲରେ ଡିଷ୍ଟ୍ରିବ୍ୟୁସନ୍ କରିବେ, ତାଙ୍କୁ ଦେଖେଇବେ ଏବଂ ଅତି ଶୀଘ୍ର ଏଇଟା ଅଲ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେବ।